ଭୁବନେଶ୍ୱରରେ ବେଆଇନ ଆପାର୍ଟମେଣ୍ଟ ନିର୍ମାଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଵିମସି ମେୟର। ଅନେକ ସ୍ଥାନରେ ବିଲ୍ଡର ଜାଗା ବିକ୍ରି କରିଛନ୍ତି, ବିଏମ୍ସିର ତା ଉପରେ କଣ୍ଟ୍ରୋଲ ନାହିଁ। ଆପାର୍ଟମେଣ୍ଟ ନିର୍ମାଣ ବେଳେ ତାହା ପଞ୍ଚାୟତରେ ଥିଲା, ଏବେ ସେଗୁଡ଼ିକ ବିଏମ୍ସି ନିୟନ୍ତ୍ରଣକୁ ଆସିଛି। ବେଆଇନ ନିର୍ମାଣ ହେବା ଫଳରେ ପ୍ରାକୃତିକ ଜଳାଶୟଗୁଡ଼ିକ ଜବରଦଖଲ ହୋଇ ରହିଛି ବୋଲି କହିଛନ୍ତି ଵିମସି ମେୟର। ଏଥିଯୋଗୁଁ ଡ୍ରେନେଜ୍ ଅବ୍ୟବସ୍ଥା ଦେଖାଦେଇଛି। ସରକାରଙ୍କ ନିଷ୍ପତ୍ତି ଯାଏ ରହିବ, ଯାହା ରହିବ ତାକୁ ବିଏମ୍ସି ମାନିବ, ଏକଥା ମେୟର କହିଛନ୍ତି। ବିଏମ୍ସି ପାଖରେ କ୍ଷତିପୂରଣ ଦେବାକୁ ପଇସା ନାହିଁ। ବିରାଟ ବିରାଟ ଆପାର୍ଟମେଣ୍ଟ ନିର୍ମାଣ ହୋଇଛି, ତାକୁ ଭାଙ୍ଗିଲେ ସେହି ଅନୁଯାୟୀ ତାଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ। ସରକାର ଯଦି କ୍ଷତିପୂରଣ ଦେବେ ତାହେଲେ ଆମକୁ ଅନୁମତି ଦେଲେ ଆମେ ଭାଙ୍ଗିଦେବୁ ବୋଲି କହିଛନ୍ତି ମେୟର। ସେପଟେ ବେଆଇନ ଆପାର୍ଟମେଣ୍ଟ ଭଙ୍ଗାଯିବ କି ନାହିଁ ସେ ପ୍ରଶ୍ନରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ପ୍ରତିକ୍ରିୟାରେ କହିଛନ୍ତି ଯେ ଏ ସଂକ୍ରାନ୍ତରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ସମସ୍ତେ ବସି ଆଲୋଚନା କରିବା ପରେ କ'ଣ କରାଯିବ ତାର ନିଷ୍ପତ୍ତି ନିଆଯିବ ଏବଂ ଏହା ଆଜିର ସମସ୍ୟା ନୁହେଁ, ତେଣୁ ସରକାର ଏ ଦିଗରେ ବିଚାର କରୁଛନ୍ତି ବୋଲି କହିଛନ୍ତି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଦେଖନ୍ତୁ, ସରକାର ଯାହା ନିଷ୍ପତ୍ତି ନେବେ ଆମେ ନିଶ୍ଚିତ ଭାବରେ ମାନିବୁ। ଯଦି ସରକାର କହିବେ ଘର ଭାଙ୍ଗ, ଆମେ ଘର ଭାଙ୍ଗିବାକୁ ପ୍ରସ୍ତୁତ ଅଛୁ। କିନ୍ତୁ ସେ କଥା ସରକାରୀ ସ୍ତରରେ ହିଁ ନିଷ୍ପତ୍ତି ନିଆଯିବା ଦରକାର। କାରଣ ସେଠି ସବୁ ଅନଅଥରାଇଜ ଘର ତିଆରି କରି ପକେଇଛନ୍ତି। ତା ଉପରେ ତାଙ୍କୁ ଯଦି ନ ମାନେ ଡିସିସନ ନ ନିଆଯିବ, ସରକାର ଡିସିସନ ନିଅନ୍ତୁ ଭାଙ୍ଗିଦେବା ପାଇଁ, କାରଣ ଆମ ପାଖରେ ତ ପଇସା ନାହିଁ, ସେମାନେ କମ୍ପେନସେସନ ମାଗିବେ। ତେଣୁ ସରକାର ଯଦି ଡିସିସନ ନେବେ ଆମେ କରିଦେବୁ, କିଛି ଅସୁବିଧା ନାହିଁ। ଆମେ ସେଟା ଯଦି ନ୍ୟାଚୁରାଲ ଫ୍ଲୋରେ ଆପଣ ଯଦି 20 ଫିଟ୍ର ଡ୍ରେନ୍ ଆସିବ, ସେଇଟା ଯଦି 5 ଫୁଟ କି 4 ଫୁଟ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଓଭରଫ୍ଲୋ ହେବ। ୱାଟର ଲଗିଂର ସେଟା ଗୋଟେ ମେଜର କାରଣ ରହୁଛି।
ଦୀର୍ଘ ଦିନର ବ୍ୟବସ୍ଥା ଭିତରେ ଆକୁ ରହିଛି, ତେଣୁ ଏସବୁକୁ ତର୍ଜମା ଚାଲିଛି। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଥିଲେ, ଦିଲ୍ଲୀ ଗସ୍ତ ପରେ ଆସିଛନ୍ତି। ଏ ବିଷୟକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ପରେ ଯାହା ନିଷ୍ପତ୍ତି
ଆପାର୍ଟମେଣ୍ଟ ଗୁଡ଼ା ଭଙ୍ଗା ହେବ କି?
ନିଷ୍ପତ୍ତି ହେବ, ସରକାର ବସିକି ନିଷ୍ପତ୍ତି ନେବେ, କାରଣ ମୁଁ ତ ନିଷ୍ପତ୍ତି ଏକା ନେଇପାରିବିନି। ଏହାକୁ ପୁରା ସରକାର ବସିକି ପୁରା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିଲା ପରେ ନିଷ୍ପତ୍ତି।
କ୍ଷତିପୂରଣ ଦେବାକୁ ପଡ଼ିବ, ପଇସା ନାହିଁ ଯଦି
ଭାଙ୍ଗିବାକୁ ହେଲେ ପଇସା ଦେବାକୁ ପଡ଼ିବ, ଡିପାର୍ଟମେଣ୍ଟ ପଇସା ଦେବାକୁ ପଡ଼ିବ।
ଦେଖନ୍ତୁ, ସେ କଥା ସରକାର ବିଚାର କରିବେ, ଆଲୋଚନା କରିବେ, ଆ ଉପରେ ଗୁରୁତ୍ୱର ସହିତ ଆଲୋଚନା ହେବ, କାରଣ ଏ ଆଜିର କଥା ନୁହେଁ, ଦୀର୍ଘ ଦିନ ବହୁତ ପୁରୁଣା କଥା ଅଛି। ତେଣୁ ୟା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲା ପରେ ଆ ଉପରେ ମତ ଦେବ।